ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ମଧୁସୂଦନ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା। ତାଙ୍କର ପୁରୀରେ ଯେଉଁଠି ଯେଉଁଠି ରେଡ୍ ଚାଲିଛି, ଏ ବାବଦରେ ସୂଚନା କ'ଣ ଏବଂ ଭିଜିଲାନ୍ସକୁ କ'ଣ ସବୁ ନୂଆ ତଥ୍ୟ ବର୍ତ୍ତମାନ ମିଳିଲାଣି?
ଦେଖନ୍ତୁ, ସୁଦର୍ଶନ ବେହେରା ଯିଏକି ଅଧ୍ୟକ୍ଷ ଥିଲେ ପୂର୍ବରୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ରହିଥିଲେ, ସେ ସମୟ ଠାରୁ ତାଙ୍କ ବିରୋଧରେ କିଛି ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ତାଙ୍କର ପରବର୍ତ୍ତୀ ସମୟରେ ବଦଳି ହୋଇଯାଇଥିଲା ବଲାଙ୍ଗୀର ତ ମହାବିଦ୍ୟାଳୟକୁ, ଆୟୁର୍ବେଦ ମହାବିଦ୍ୟାଳୟକୁ ବଦଳି ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଭିଯୋଗକୁ ନେଇକରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଯୋଉ ଅଭିଯୋଗ ହେଇଥିଲା, ତାକୁ ନେଇ ଅନରେବୁଲ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱର ତରଫରୁ ଯୋଉ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶକୁ ନେଇ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ପାଖାପାଖି ପୁରୀରେ ଥିବା 6ଟି ଜାଗାରେ ରେଡ୍ କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ସତ୍ୟବାଦୀରେ ରହିଛି ତାଙ୍କର ଗୋଟେ ହସ୍ପିଟାଲ ରହିଛି, ସେଠି ମଧ୍ୟ ରେଡ୍ ହଉଛି। ଏବଂ ସତ୍ୟବାଦୀରେ ଯୋଉ ନହଳାରେ ତାଙ୍କର ଘର ରହିଛି, ସେଠି ରେଡ୍ କରାଯାଉଛି। ଏବଂ ଯୋଉ ଜୟପୁରରେ ତାଙ୍କର ଯୋଉ ହସ୍ପିଟାଲ ଏବଂ ତା ସହିତ ଯୋଉ ରେସିଡେଣ୍ଟ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଏବଂ ସମ୍ବଲପୁରରେ ତାଙ୍କର ଯୋଉ ଧର୍ମପତ୍ନୀ ଚାକିରିରେ ଅଛନ୍ତି, ସେଠି ସିଆରପିଏଫ କ୍ୟାମ୍ପସରେ, ସେଠି ମଧ୍ୟ ରେଡ୍ କରାଯାଉଛି। ଏବଂ ତା ସହିତ ଗୋପରେ ତାଙ୍କର ରିଲେଟିଭ ରହୁଛନ୍ତି, ତାଙ୍କର ପରିବାର ସ୍ୱଜନ ମାନେ ଯୋଉମାନେ ରହୁଛନ୍ତି, ତାଙ୍କ ଘର ଉପରେ ମଧ୍ୟ ରେଡ୍ କରାଯାଉଛି। ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ହସ୍ପିଟାଲ ବଲାଙ୍ଗୀର, ଯେହେତୁ ସେ ଏବେ ସ୍ଥାନାନ୍ତର ହେଇଛନ୍ତି, ଟ୍ରାନ୍ସଫର ହେଇଛନ୍ତି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ ମହାବିଦ୍ୟାଳୟ କଲେଜକୁ, ସେଠି ମଧ୍ୟ ରେଡ୍ ରହିଛି। କଣ କିଛି କାଗଜପତ୍ର ରହିଯାଇଛି କି, ଏ ସବୁ ସ୍ଥାନ ଉପରେ ରେଡ୍ ରହିଛି। ଆମେ କିଛି ସମୟ ତଳେ ଆଡିସନାଲ ଏସପି ଭିଜିଲାନ୍ସ ଡିପାର୍ଟମେଣ୍ଟର ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ ଏବଂ ପ୍ରାୟ ଦୀର୍ଘ ସମୟ ଧରି ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ। ଏବଂ ସତ୍ୟବାଦୀରେ ଯୋଉ ରେଡ୍ଟି ଚାଲିଛି, ପ୍ରାୟ ଦିନ 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଯେହେତୁ ସେଠି ସୁଦର୍ଶନ ବେହେରାଙ୍କର ଗୋଟେ ହସ୍ପିଟାଲ ଅଛି ଏବଂ ତା ସହିତ ତାଙ୍କର ପୈତୃକ ସମ୍ପତ୍ତି ଅଛି, ତେଣୁ ସେଇ ଜାଗାରେ ବିଶେଷ କରି ରେଡ୍ କରାଯାଉଛି। ଏବଂ ଆବଶ୍ୟକ ପଡ଼ିଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯୋଉ ଜାଗାରେ ପୂର୍ବରୁ ସୁଦର୍ଶନ ବେହେରା ରହିଥିଲେ, ଡକ୍ଟର ସୁଦର୍ଶନ ବେହେରା, ସେଠି ମଧ୍ୟ।
ପାଖାପାଖି କେତେ ବର୍ଷ ମଧୁସୂଦନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଥିଲେ ସୁଦର୍ଶନ ବେହେରା ଏବଂ ପୂର୍ବରୁ କ'ଣ ସବୁ ଅଭିଯୋଗ ଥିଲା ସେ ସମୟରେ?
ଦେଖନ୍ତୁ, ତାଙ୍କ ନାଁରେ ଗୋଟେ ଯୋଉ ଆଡମିସନ ଯୋଉ ପ୍ରକ୍ରିୟା ରହିଥିଲା, ସେ ଆଡମିସନ ପ୍ରକ୍ରିୟା କୁ ନେଇକରି ଗୋଟେ ଅଭିଯୋଗ ରହିଥିଲା ଯେ ଯେଉଁମାନେ ଯୋଉ ନିଟ୍ କ୍ୱାଲିଫାଏ କରିନଥିବା କିଛି ଷ୍ଟୁଡେଣ୍ଟକୁ ସେ ଆଡମିସନ କରାଇ ଦେଇଥିଲେ, ଏଭଳି କିଛି ଅଭିଯୋଗ ରହିଥିଲା।
ହଁ,
ଏବଂ ତା ପରବର୍ତ୍ତୀ ସମୟରେ ସେଇ ଯୋଉ ମାନଙ୍କୁ ଆଡମିସନ କରାଇ ଦିଆଯାଇଥିଲା, ତାଙ୍କୁ ବାହାର କରିଦିଆଯାଇଥିଲା, ସେମାନଙ୍କ ଆଡମିସନକୁ କ୍ୟାନସଲ କରିଦିଆଯାଇଥିଲା। ଏବଂ ସେ ଆଡମିସନ ତାଙ୍କ ସମୟରେ ଯେତେବେଳେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରହିଥିଲେ, ତାଙ୍କରି ସମୟରେ ହିଁ ସେ ଆଡମିସନ ପ୍ରକ୍ରିୟାରେ ଘୋଟାଲା ହେଇଥିଲା ବୋଲି ଅଭିଯୋଗ ଆସିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ତଦନ୍ତ କରାଗଲା ଏବଂ ତଦନ୍ତ ପରେ ଯେଉଁ ଯେଉଁ ନାମ ଗୁଡିକ ବାହାରିଲା, ତାଙ୍କ ଆଡମିସନକୁ କ୍ୟାନସଲ କରିଦିଆଯାଇଥିଲା। ଏବଂ ଯାହାକୁ ନେଇକରି ଗୋଟେ ଅଭିଯୋଗ ରହୁଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଅନେକ ଗୁଡିଏ ଆଡମିସନ ଏଇଭଳି ଭାବେ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏଇ ଯୋଉ ଅଭିଯୋଗ ରହିଥିଲା, ସେ ଅଭିଯୋଗ ସେ ସମୟରେ ପ୍ରୁଭ ହେଇପାରିନଥିଲା, କାରଣ ସେ ସମୟରେ ଯୋଉ ଆଡମିସନ ଯୋଉ ପ୍ରକ୍ରିୟାରେ ଯେଉଁମାନେ ରହିଥିଲେ ଅଧିକାରୀ ମାନେ, ସେମାନଙ୍କ ଉପରେ ତଦନ୍ତ କରାଯାଇଥିଲା। କେଉଁଠି ନା କେଉଁଠି ଭୁଲ ଯୋଗୁ ଆଡମିସନ କରାଯାଇଥିଲା। ଯେହେତୁ ଅଧ୍ୟକ୍ଷ ରହିଥିଲେ ଡକ୍ଟର ସୁଦର୍ଶନ ବେହେରା, ତେଣୁ ତାଙ୍କର ଗୁରୁ ଦାୟିତ୍ୱ ଥିଲା ଯେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା। ତେଣୁ କେଉଁଠି ନା କେଉଁଠି ଠିକ ତରିକା ସେ ଯାଞ୍ଚ କରାଯାଇ ନଥିଲା ଏବଂ ଯାହା ଫଳରେ ଆଡମିସନ ଏଇଭଳି ଭାବେ ମାନେ ଯୋଉ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରିନଥିଲେ, ସେମାନେ ଆଡମିସନ ନେଇ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ହାୟର ଲେଭେଲରେ ଆୟୁଷ ଡିପାର୍ଟମେଣ୍ଟରେ ମଧ୍ୟ କରାଯାଇଥିଲା ଏବଂ ସେଇ ଯୋଉ ତଦନ୍ତ ରହିଥିଲା, ସେ ତଦନ୍ତ ଯଦି ବା ପୁରାପୁରି ସ୍ପଷ୍ଟ ହୋଇପାରିନଥିଲା, କିନ୍ତୁ ଡକ୍ଟର ସୁଦର୍ଶନ ବେହେରାଙ୍କ ନାଁରେ ଗୋଟେ ଅଭିଯୋଗ ରହିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏଇଭଳି ଭାବେ ଯୋଉ ତାଙ୍କ ଦୀର୍ଘ ସମୟ ଧରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଭାବେ ରହିଥିଲେ। ତେଣୁ ସେ ସମୟରେ ଅନେକ କିଛି ଟଙ୍କା ଉପାର୍ଜିତ କରିଛନ୍ତି ବୋଲି ଯୋଉ ଅଭିଯୋଗ ନେଇଥିଲା, ସେ ଅଭିଯୋଗକୁ ନେଇକିରି ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ପୁରୀରେ ଏବଂ ବଲାଙ୍ଗୀର।
ଆଜି ରେଡ୍ କରାଯାଉଛି ବର୍ତ୍ତମାନ ଭିଜିଲାନ୍ସ ତରଫରୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବଲାଙ୍ଗୀର ମଧ୍ୟ ଯେହେତୁ ଭିଜିଲାନ୍ସ ରେଡ୍ କରୁଛି, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଆୟୁର୍ବେଦିକ କଲେଜରେ। ଯେଉଁ ଆୟୁର୍ବେଦିକ କଲେଜ ରହିଛି, ଇଏ ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବର, ଯିଏକି ନୂଆ ପ୍ରିନ୍ସିପାଲ ଗତ 4-5 ଦିନ ଆଗରୁ ଆସିଥିଲେ, ଜଏନ୍ କରିକି ସେ ଯାଇଛନ୍ତି ଏବଂ ଆଜି ଭିଜିଲାନ୍ସ ଚଢ଼ଉ ହେଉଛି। ଏପର୍ଯ୍ୟନ୍ତ କିନ୍ତୁ ବଲାଙ୍ଗୀର ଆୟୁର୍ବେଦିକ କଲେଜକୁ କୌଣସି ଭିଜିଲାନ୍ସର ଟିମ୍ ଆସିନାହାନ୍ତି, ଯାହା ସୂଚନା ମିଳିଛି। ଅନ୍ୟାନ୍ୟ ଯେଉଁ ରହିଛି ତାଙ୍କର ପୁରୀ ଜିଲ୍ଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ତାଙ୍କର ଯେଉଁ ସରକାରୀ ଯେଉଁ ରହୁଥିଲେ ସେ କ୍ୱାର୍ଟର କୁହନ୍ତୁ ଏବଂ ଆଗରୁ ଯେଉଁ କଲେଜରେ ଥିଲେ ବିଭିନ୍ନ ଅଫିସ ଏବଂ କ୍ୱାର୍ଟରରେ ଚଢ଼ଉ ଜାରି ରହିଛି। କିନ୍ତୁ ବଲାଙ୍ଗୀର କଲେଜକୁ ଏପର୍ଯ୍ୟନ୍ତ ଭିଜିଲାନ୍ସର କୌଣସି ଟିମ୍ ଆସିନାହାନ୍ତି। କିନ୍ତୁ ଗୋଟିଏ କଥା, ଯିଏ ନୂଆ ପ୍ରିନ୍ସିପାଲ ଭାବରେ କଲେଜକୁ ଆସିକି ଜଏନ୍ କରିକି ଯାଇଛନ୍ତି ଏବଂ ତାପରେ ପରେ ଭିଜିଲାନ୍ସ ରେଡ୍ ହେଇଛି, ତ ତାକୁ ନେଇକି ଏବେ କଲେଜରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଯେଉଁ ଷ୍ଟାଫ ରହିଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି କେମିତି କଣ ଭିଜିଲାନ୍ସ ରେଡ୍ ହେଲା ଏବଂ ଷ୍ଟାଫ ମଧ୍ୟ ଅଛନ୍ତି। ଏ ପ୍ରିନ୍ସିପାଲ, ନୂଆ ପ୍ରିନ୍ସିପାଲ କେବେ ଆସିଥିଲେ?
ସାର୍, ଆମେ ନେଇ ଜାଣିପାରୁ ଟିକେ। ସେ କେତେ 4 ତାରିଖ 5 ତାରିଖ ଆସିଥିଲି ସେ। ହଁ, 5।
ଆପଣ ସବୁ ଷ୍ଟାଫ ଦେଖିଛନ୍ତି ପ୍ରିନ୍ସିପାଲକୁ?
ନା, ଆମେ ଦେଖିନୁ, ଆମେ ଦେଖିନୁ ପ୍ରିନ୍ସିପାଲକୁ।
ଦେଖନ୍ତୁ, ଯୋଉ କିଛି ଷ୍ଟାଫ ଅଛନ୍ତି ସେମାନେ ପ୍ରିନ୍ସିପାଲକୁ ଦେଖି ବି ନାହାନ୍ତି, କିନ୍ତୁ ଭିଜିଲାନ୍ସ ଚଢ଼ଉ ହେଇଗଲାଣି ଆଉ ସିଏ ହୁଏତ ଆଉ ଆସିବେ ନା ନାହିଁ ତାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। ତ ବଲାଙ୍ଗୀର ଆୟୁର୍ବେଦିକ କଲେଜର ଯୋଉ ପ୍ରିନ୍ସିପାଲ ନୂଆ ଭାବରେ ଜଏନ୍ କରିଛନ୍ତି, ତାଙ୍କର ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ କଲେଜକୁ ବି ହୁଏତ ଭିଜିଲାନ୍ସର ଟିମ୍ ଆସିପାରନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।